ନବନିର୍ବାଚିତ ବିଜେପି ସାଂସଦ ଖାଇଲେ ଶକ୍ତ ଚାପୁଡ଼ା। କିଛି ଭାବିବା ଆଗରୁ ଗାଲକୁ ଶକ୍ତ ଚାପୁଡ଼ା କଷିଦେଲେ ମହିଳା ସିଆଇଏସ୍ଏଫ୍। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ତଥା ବିଜେପିର ନବନିର୍ବାଚିତ ସାଂସଦ କଙ୍ଗନା ରଣାୱତ। ସାଂସଦ ହଉ ହଉ ଚାପୁଡ଼ା ଖାଇଲେ ବଲିଉଡ ଅଭିନେତ୍ରୀ ତଥା ବିଜେପିର ନବନିର୍ବାଚିତ ସାଂସଦ କଙ୍ଗନା ରଣାୱତ। ତାଙ୍କୁ ଚଣ୍ଡିଗଡ଼ ବିମାନ ବନ୍ଦରରେ ଜଣେ ସିଆଇଏସ୍ଏଫ୍ ଗାର୍ଡ ଚାପୁଡ଼ା ମାରିଛନ୍ତି। ମଣ୍ଡିରୁ ଲୋକସଭା ନିର୍ବାଚନ ଜିତିବା ପରେ କଙ୍ଗନା ରଣାୱତ ଗତକାଲି ଦିଲ୍ଲୀରେ ଯାଇ ପହଞ୍ଚିଥିଲେ। ଏହା ମଧ୍ୟରେ ଚଣ୍ଡିଗଡ଼ ବିମାନ ବନ୍ଦରରୁ ତାଙ୍କୁ ଚାପୁଡ଼ା ମରାଯାଇଥିବାର ଖବର ସାମ୍ନାକୁ ଆସିଲା। ତେବେ ସୂଚନା ଅନୁସାରେ ସୁରକ୍ଷା ଯାଞ୍ଚରେ ସହଯୋଗ ନ କରିବାରୁ ଶକ୍ତ ଚାପୁଡ଼ା କଷି ଦେଇଗଲେ ମହିଳା ସିଆଇଏସ୍ଏଫ୍ ସୁରକ୍ଷାକର୍ମୀ। ଚେକିଂ ପାଇଁ ମୋବାଇଲ ଫୋନ୍ ଟ୍ରେରେ ରଖିବାକୁ କହିଥିଲେ ସୁରକ୍ଷାକର୍ମୀ। ହେଲେ ନିର୍ବାଚିତ ବିଜେପି ସାଂସଦର ଧାକ୍ ଦେଖାଇ ସୁରକ୍ଷାକର୍ମୀଙ୍କୁ ଠେଲି ଦେଇଥିଲେ ଆକ୍ଟ୍ରେସ୍ କଙ୍ଗନା ରଣାୱତ। ଏହାପରେ ମହିଳା ସୁରକ୍ଷାକର୍ମୀଙ୍କ ସହ ହୋଇଥିଲା ତାଙ୍କର ଯୁକ୍ତିତର୍କ। କଙ୍ଗନା ଅତ୍ୟଧିକ ଯୁକ୍ତି କରିବା ପରେ ରାଗିଯାଇ ତାଙ୍କୁ ମାଡ଼ ମାରିଥିଲେ ମହିଳା ସିଆଇଏସ୍ଏଫ୍ କର୍ମଚାରୀ। ଏହାପରେ ନିଜ ପାୱାରର ସମ୍ପୂର୍ଣ୍ଣ ବ୍ୟବହାର କରିଛନ୍ତି କଙ୍ଗନା। ଦିଲ୍ଲୀରେ ପହଞ୍ଚିବା ପରେ ସିଆଇଏସ୍ଏଫ୍ ଡିଜିଙ୍କୁ ଭେଟିଲେ କଙ୍ଗନା। ବରିଷ୍ଠ ଅଧିକାରୀଙ୍କୁ ଘଟଣାବଳୀ ବିଷୟରେ କହିବା ପରେ ମହିଳା ସିଆଇଏସ୍ଏଫ୍ କର୍ମଚାରୀ ଜଣଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। କେବଳ ସେତିକି ନୁହେଁ, ଏହା ସହ ତାଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଏହାରି ଭିତରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ମହିଳା କର୍ମଚାରୀଙ୍କ ଭିଡିଓ। ମହିଳା ଜଣକ ଭିଡିଓରେ କହିଛନ୍ତି ଯେ କଙ୍ଗନା ତାଙ୍କୁ କହିଲେ ଚାଷୀ ଆନ୍ଦୋଳନ ସମୟରେ 100 ଟଙ୍କା ଲେଖାଏଁ ନେଇ ସେ ଧାରଣାରେ ବସିଥିଲେ। ସେଠାରେ ତାଙ୍କର ମା ମଧ୍ୟ ଉପସ୍ଥିତ ଥିବାର କହିଛନ୍ତି ମହିଳା, ଯାହା ତାଙ୍କୁ ବିଶେଷ ରୂପେ ଖରାପ ଲାଗିଥିଲା। ତେଣୁକରି ସେ ହାତ ଉଠାଇବାକୁ ବାଧ୍ୟ ହୋଇପଡ଼ିଥିଲେ।